ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତ ଶାଶୀପଦର ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ମିଶ୍ରଙ୍କୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତାଙ୍କ ନିଜ ଗାଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବୃନ୍ଦାବନପୁର ଗାଁରେ ହୋଇଥିବା ବେଳେ ସେ ତାଙ୍କ ଚାକିରି ଜୀବନ ଏହି ପିରିଙ୍ଗିଆ ବ୍ଲକରୁ ହିଁ ଆରମ୍ଭ କରିଥିଲେ। ଦୀର୍ଘ 34 ବର୍ଷ ଚାକିରି କାଳ ମଧ୍ୟରେ ଶାଶୀପଦର ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 12 ବର୍ଷରୁ ଅଧିକ ସମୟ ଧରି ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ଶ୍ରୀ ମିଶ୍ରଙ୍କ ଚାକିରି କାଳ ସରିବା ପରେ ତାଙ୍କୁ ବିଦ୍ୟାଳୟ କମିଟି ଓ ଶାଶୀପଦର ଗ୍ରାମବାସୀଙ୍କ ସମେତ ପଡ଼ୋଶୀ ଗାଁ ବରେବାଟା, ଭୃଙ୍ଗିବାଲି ଓ ବଗିପଦର ଗ୍ରାମବାସୀଙ୍କ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶ୍ରୀ ମିଶ୍ର ଜଣେ ପର ଉପକାରୀ, ମିଷ୍ଟଭାଷୀ ଓ ଅମାୟିକ ସ୍ୱଭାବର ବ୍ୟକ୍ତି ହୋଇଥିବାରୁ ନିଜ କାର୍ଯ୍ୟଦକ୍ଷତା ପାଇଁ ସେ ଗ୍ରାମବାସୀ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିପାରିଥିଲେ। ଅନ୍ୟପଟେ ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ ପିରିଙ୍ଗିଆ ବ୍ଲକ ତଥା କନ୍ଧମାଳ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏହି ସମ୍ବର୍ଦ୍ଧନା ଅବସରରେ ବିଦ୍ୟାଳୟର ଶିକ୍ଷକ ପ୍ରଦ୍ୟୁମ୍ନ ଦିଗାଲ, ବୀରେନ୍ଦ୍ର ସାହାଣୀ, ପରିଚାଳନା କମିଟି ସଭାପତି ଅନନ୍ତ ମାଝୀ, ଘାସିରାମ କହଁର, କନ୍ଧୁ କହଁର, ସଦାନନ୍ଦ ପୃଷ୍ଟି, ସତ୍ୟଭାମା ଖମାରୀ, ସନ୍ତୋଷ ପ୍ରଧାନ, କିନେଶ୍ୱର କହଁର, ଭାନୁମତୀ ବିଷୋୟୀ, ଅଲେଖ ପାତ୍ର, ବାଳକୃଷ୍ଣ ଦିଗାଲ, କେଶବ ଦିଗାଲ, ଆଲୋକ ଦିଗାଲ, ଅଲେଖ ଦିଗାଲଙ୍କ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଦ୍ୟାଳୟରେ ଏକ ପ୍ରକାର ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶ୍ରୀ ମିଶ୍ର ତାଙ୍କ ବକ୍ତବ୍ୟରେ କନ୍ଧମାଳ ମାଟି ମୋ ପାଇଁ ସବୁକିଛି, ଶାଶୀପଦର ଗାଁର ସମସ୍ତ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ମୋର ଶେଷ ଜୀବନ ପର୍ଯ୍ୟନ୍ତ ମନେ ରହିବେ ବୋଲି ଭାବବିହ୍ୱଳ ହୋଇ କହିଥିଲେ। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.